ମ୍ୟାଚ୍ ମଝିରେ ଶୋଇପଡ଼ିଲେ ଅଷ୍ଟ୍ରେଲିଆ ଖେଳାଳି, କିନ୍ତୁ ଜଲ୍ଦି ୱିକେଟ୍ ନେଇ ତାଙ୍କୁ ଉଠାଇଦେଲେ ମହମ୍ମଦ ସିରାଜ। ବାସ୍ତବରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ରେ ତୃତୀୟ ଦିନରେ ଏକ ମଜାଳିଆ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନସ ଲାବୁସାନ ମ୍ୟାଚ୍ ମଝିରେ ଶୋଇପଡ଼ିଥିବାର ନଜର ଆସିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଏହି ମ୍ୟାଚ୍ରେ ତୃତୀୟ ଦିନ ଏବେ ସମାପ୍ତ ହୋଇସାରିଛି, ଯାହାର ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ପାରିରେ 123 ରନ୍ ବନାଇ ସାରିଛି ଏବଂ ଦଳ ତାର ଚାରିଗୋଟି ୱିକେଟ୍ ହରାଇ ଭାରତଠାରୁ ମୋଟ 296 ରନ୍ରେ ଆଗୁଆ ରହିଛି। ବାସ୍ତବରେ ତୃତୀୟ ଦିନର ଆରମ୍ଭ ଭାରତ ପାଇଁ ବେଶ ଭଲ ରହିଥିଲା ଏବଂ ଅଜିଙ୍କ୍ୟ ରାହାଣେ ଓ ଶାର୍ଦ୍ଦୁଲ ଠାକୁର ମିଶି ଭାରତକୁ ମ୍ୟାଚ୍ରେ କମ୍ବ୍ୟାକ୍ କରାଇଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଏକ ଶତକୀୟ ପାର୍ଟନରସିପ୍ କରି ଭାରତର ସ୍କୋରକୁ ଆଗକୁ ବଢ଼ାଇଥିଲେ। କିନ୍ତୁ ଅଷ୍ଟ୍ରେଲିଆର ବୋଲର୍ସମାନଙ୍କ ସାମ୍ନାରେ ଭାରତୀୟ ଖେଳାଳିମାନେ ବେଶୀ ସମୟ ଖେଳିପାରି ନଥିଲେ, ଯାହାଫଳରେ ଭାରତ 296 ରନ୍ ସ୍କୋରରେ ଅଲଆଉଟ୍ ହୋଇଯାଇଥିଲା। ଏହାପରେ ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ପାରିରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ, ଯାହା ଦେଖି ନମ୍ବର 3 ବ୍ୟାଟ୍ସମ୍ୟାନ୍ ମାନସ ଲାବୁସାନ ଡ୍ରେସିଂ ରୁମ୍ରେ ଶୋଇପଡ଼ିଥିଲେ। କିନ୍ତୁ ମହମ୍ମଦ ସିରାଜ ପାରିର ଚତୁର୍ଥ ଓଭରରେ ଡେଭିଡ୍ ୱାର୍ଣ୍ଣରକୁ ଆଉଟ୍ କରି ପାଭିଲିୟନ ଫେରାଇଥିଲେ ଏବଂ ସେହି ସମୟରେ ଷ୍ଟାଡିୟମରେ ଥିବା ଦର୍ଶକମାନେ ମାନସ ଲାବୁସାନକୁ ବ୍ୟାଟିଂ ପାଇଁ ଡାକିଥିଲେ। ମ୍ୟାଚ୍ ମଝିରେ ଦର୍ଶକମାନଙ୍କୁ ଏପରି ଦୃଶ୍ୟ ଖୁବ୍ ପସନ୍ଦ ଆସିଥିଲା, ଯାହାପରେ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା।